ବୁଡ଼ିଲା ବାଲେଶ୍ୱର ନୀଳଗିରି ରେଳ ଲାଇନ୍। 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ବନ୍ଦ। ବଡ଼ୁଆ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନ ପାର୍ଶ୍ୱରେ ସ୍ଲିପର କାରଖାନା ପାଚେରୀ ଭୁଶୁଡ଼ି ରେଳ ଲାଇନ୍ ପଡ଼ିଛି, ଯେଉଁଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବୁଡ଼ିଲା ନୀଳଗିରି ରେଳ ଷ୍ଟେସନ। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି 10 ଦିନ ପର୍ଯ୍ୟନ୍ତ, ଯେଉଁଥିପାଇଁ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ବନ୍ଦ ହୋଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ, ଯାହା ସୂଚନା ଆସୁଛି, ବାଲେଶ୍ୱର ନୀଳଗିରି ରେଳ ଲାଇନ୍ ବୁଡ଼ିବା ଯୋଗୁଁ 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରି ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦେଖିପାରୁଥିବେ ଯେଉଁ ରେଲୱେ ଲାଇନ୍ରେ କେମିତି ପାଣି ଜମି ରହିଛି, ଯେଉଁଥିପାଇଁ 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବଡ଼ୁଆ ଷ୍ଟେସନ ନିକଟରେ ରେଳ ଲାଇନ୍ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ରେଳ ଧାରଣା କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପ୍ରିୟନାଥ ବେହେରା, ନୀଳଗିରି ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟନାଥ, ଯାହା ସୂଚନା ଆସୁଛି ଯେ ବାଲେଶ୍ୱର ନୀଳଗିରି ରେଳ ଲାଇନ୍ ଯାହା କୁହାଯାଉଛି ଯେ ବନ୍ୟା ପାଣିରେ ପ୍ରବାହିତ ହେବା ଯୋଗୁଁ ଇଏ 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱର ନୀଳଗିରିକୁ ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ ବନ୍ଦ ରହୁଛି। କ'ଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ନିବେଦିତା, ବର୍ତ୍ତମାନ କହିବା ଯଦି ନୀଳଗିରିରୁ ବାଲେଶ୍ୱରକୁ ଯୋଉମାନେ ଯାଉଛନ୍ତି ରେଳ ଯାତ୍ରୀ ପାଇଁ, ତାଙ୍କ ପାଇଁ ଗୋଟେ ବଡ ସୂଚନା ରହିଛି ଯେ କି ଯୋଉ ଲଗାତାର ଭାବେ 3 ଦିନ ଧରି ଯୋଉ ବନ୍ୟାର ବିଭୀଷିକା ଆମେ ଦେଖିବାକୁ ମିଳିଛି ନୀଳଗିରିରେ। ନୀଳଗିରି କେବଳ ନୀଳଗିରି ନୁହେଁ, ନୀଳଗିରି ଆଖପାଖ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଏରିଆ ବର୍ତ୍ତମାନ ପାଣି ଘେରାର ଲୋକ ଅଛନ୍ତି। ତେବେ ସବୁଠୁ ବଡ ସୂଚନା, ନୀଳଗିରି ପାହାଡ ପାଣି ଯୋଉ ସହର ପ୍ରବେଶ କରିଥିଲା, ସହର ପ୍ରବେଶ ପରେ ବର୍ତ୍ତମାନ ନୀଳଗିରିର ଯୋଉ ରେଳ ଲାଇନ ଯୋଉ ଅଛି, ବାଲେଶ୍ୱରରୁ ସଂଯୋଗ କରାଯାଉଛି ନୀଳଗିରିକୁ, ସେ ନୀଳଗିରି ରେଳ ଲାଇନ ବଡୁଆ ପାଖରେ ରେଳ ଲାଇନ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯେଉଁ ଚିତ୍ର ଆପଣ ଦେଖୁଥିବେ କିଭଳି ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ରେଳ ଲାଇନ କ୍ଷତିଗ୍ରସ୍ତ ହୋଇଛି, ଯାହା ସୂଚନା ମିଳିଛି। ଏବଂ ଷ୍ଟେସନ ମ୍ୟାନେଜର ସୂଚନା କହିବା କଥା ଯେ 10 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ନୀଳଗିରିରୁ ଯୋଉ ବାଲେଶ୍ୱରକୁ ମେମୁ ଏକ୍ସପ୍ରେସ ଯିବା ଆସିବା କରୁଥାଏ, ତାହା ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକି ନା ଯେହେତୁ ରେଳ ଲାଇନ କ୍ଷତିଗ୍ରସ୍ତ ହେଇଛି, କାଳେ ବହୁତ ଅସୁବିଧା ହେବ, ସେଥିପାଇଁ ଟ୍ରେନ ଚଳାଚଳକୁ ବାଧାଗ୍ରସ୍ତ ହେଇଛି ଏବଂ ଟ୍ରେନ ଚଳାଚଳକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଦେଖିବା ଯଦି ନୀଳଗିରି ରେଳ ଷ୍ଟେସନ ସାଇଡରେ ଯୋଉ ଅଛି ସ୍ଲିପର କାରଖାନା, ଏଇ ଯୋଉ ଗତ ବାତ୍ୟାରେ, ଗତକାଲି ବାତ୍ୟାରେ ବନ୍ୟାରେ ପାଣି ଆସି ବାଉଣ୍ଡରୀ ଭୁଶୁଡି ଯାଇଛି, ଯାହାକି ରେଳ ଲାଇନ ଉପରେ ପଡିଛି ଏବଂ ତାହା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ମରାମତି କାର୍ଯ୍ୟ ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଯାହାକି ସ୍ଲିପର କାରଖାନା କର୍ତ୍ତୃପକ୍ଷ କହୁଥିଲେ ଆମେ ତୁରନ୍ତ ଏବଂ ଜଲ୍ଦି ହିଁ ତାକୁ ମରାମତି କରିଦେବୁ ଏବଂ ଲାଇନ କ୍ଲିୟର କରିଦେବୁ। କିନ୍ତୁ ଅନ୍ୟପଟେ ଯୋଉ ରେଳ ଲାଇନ ବର୍ତ୍ତମାନ ଯୋଉ କ୍ଷତିଗ୍ରସ୍ତ ହେଇଥିବା ଯୋଗୁଁ ରେଳ ଚଳାଚଳ ବନ୍ଦ ରହିଛି। ନିବେଦିତା।
ବିଲକୁଲ, ରେଳ ଚଳାଚଳ ବନ୍ଦ ରହିଛି ଯେହେତୁ ବନ୍ୟା ପାଣି ରେଳ ଲାଇନ୍ ଉପରେ ଯାଉଛି, ଯେଉଁଥିପାଇଁ ରେଳ ଧାରଣା କ୍ଷତିଗ୍ରସ୍ତ ହେବା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଯାହା ପ୍ରିୟନାଥ ଆମକୁ ସୂଚନା ଦେଉଥିଲେ ଯେ 10 ଦିନ ପର୍ଯ୍ୟନ୍ତ, ଆଗାମୀ 10 ଦିନ ପର୍ଯ୍ୟନ୍ତ ବାଲେଶ୍ୱରରୁ ନୀଳଗିରିକୁ ମେମୁ ଏକ୍ସପ୍ରେସ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟନାଥ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ନୀଳଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।